ଯମୁନାର କମୁଛି ଜଳସ୍ତର, ହେଲେ ଏବେ ବି ଦିଲ୍ଲୀ ବନ୍ୟା ସ୍ଥିତି ସଙ୍ଗୀନ। 26,000 ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। ସେପଟେ ବନ୍ୟା ସ୍ଥିତିକୁ ନେଇ ରାଜନୀତି। କେନ୍ଦ୍ର ଓ ହରିୟାଣା ସରକାରଙ୍କ ଉପରେ ଦୋଷ ଲଦିଲେ ଆପ୍ ସରକାର। ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ଆଡୁ ମୁହଁ ଫେରାଇ ନେଲା କଂଗ୍ରେସ। ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଦଳରୁ ନିଲମ୍ବନ କଲା ଏଆଇସିସି ଶୃଙ୍ଖଳା କମିଟି। ଉଭୟଙ୍କ ବିରୋଧରେ ହୋଇଥିଲା ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗ। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ମୋକିମ। ନବ ଦାସଙ୍କ ପତ୍ନୀ ଓ ପୁଅଙ୍କ ସାଂଘାତିକ ଅଭିଯୋଗ। ପ୍ରି ପ୍ଲାନ୍ ମର୍ଡର କରାଯାଇଥିବା କ୍ରାଇମବ୍ରାଞ୍ଚକୁ କହିଥିବା ଚାର୍ଜସିଟ୍ରେ ଉଲ୍ଲେଖ। ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ମାନସିକ ରଖି ଗୋପାଳ ଲଣ୍ଡା ହୋଇଥିବା ଅଭିଯୋଗକୁ ଖଣ୍ଡନ କଲେ ଗୋପାଳଙ୍କ ଭାଇ। ଆସୁଛି ବଡ଼ ବର୍ଷା, ସତର୍କ କଲେ ଏସ୍ଆର୍ସି। 19 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା। ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ତଳିଆ ଅଞ୍ଚଳ ପ୍ରତି ନଜର ରଖିବାକୁ ପରାମର୍ଶ। ପାଣିପାଗ ବିଭାଗର ଆକଳନ, 18 ତାରିଖରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ବାଣୀବିହାର ରେଳ ଷ୍ଟେସନରେ ରହିଗଲା ମାଲବାହୀ ଟ୍ରେନ୍। ବଗି ଛାଡ଼ି ପଳାଇଲା ଇଞ୍ଜିନ୍। ଇଞ୍ଜିନ୍ ଯୋଡ଼ିବା ପାଇଁ ରେଳ ଅଧିକାରୀଙ୍କ ପ୍ରୟାସ। ଗାର୍ଡ କହିଲେ ଟେକ୍ନିକାଲ ସମସ୍ୟା। ଟ୍ରେନ୍ଠାରୁ ମାତ୍ର 100 ମିଟର ଦୂରରେ ଅଟକିଲା ବିଶାଖା ଏକ୍ସପ୍ରେସ୍। ସମୟ ଗଡୁଛି, ଉତ୍କଣ୍ଠା ବଢୁଛି। ସଫଳ ଉତ୍କ୍ଷେପଣ ପରେ ପୃଥିବୀ ଚାରିପଟେ ଅଣ୍ଡାକୃତିରେ ବୁଲୁଛି ଚନ୍ଦ୍ରଯାନ 3। ଆଜି ଦିନ 12ଟା 5ରେ ବଦଳାଇଥିଲା ଗତିପଥ। ଗତିବିଧି ଉପରେ ସତର୍କ ନଜର ରଖିଛି ଇସ୍ରୋ। ମାସକ ପରେ ଚନ୍ଦ୍ର କକ୍ଷପଥରେ କରିବ ପ୍ରବେଶ। ପଡ଼ିବନି ବୟସର ଛାପ, ରୂପ ବଦଳାଇ ଦେବ କସ୍ମେଟିକ୍ ସର୍ଜରୀ। ବିଶ୍ୱ ପ୍ଲାଷ୍ଟିକ୍ ସର୍ଜରୀ ଦିବସରେ ଚିକିତ୍ସା ବିଜ୍ଞାନର ଚମତ୍କାରିତା ସମ୍ପର୍କରେ କହିଲେ ବିଶେଷଜ୍ଞ ଡାକ୍ତର। ଦକ୍ଷ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଅସ୍ତ୍ରୋପଚାର କରିବାକୁ ଦେଲେ ପରାମର୍ଶ।